ରିଆମାଳ ଥାନା ପୋଲିସ ଦେଢ କୋଟି ଟଙ୍କାର ସାପ ଗରଳ ବା ବିଷ ଜବତ କରିଥିବା ବେଳେ 2 ଜଣ ବିଷ ବେପାରୀଙ୍କୁ ଗିରଫ କରିଛି। ଗିରଫ ବେପାରୀ 2 ଜଣ ହେଲେ ସମ୍ବଲପୁର ଜିଲ୍ଲା ଅଞ୍ଚଳର ସିନ୍ଦୁରପଙ୍କର ରମେଶ ଚନ୍ଦ୍ର ସାହୁଙ୍କର ପୁଅ କୈଳାସ ସାହୁ ଏବଂ ସାକ୍ଷୀପଡ଼ାର ନବୀଳ କିଶୋର ପାଢ଼ୀଙ୍କର ପୁଅ ରଞ୍ଜନ କୁମାର ପାଢ଼ୀ। ଶୁକ୍ରବାର ଅପରାହ୍ନ 4ଟାରେ ରିଆମାଳ ଥାନା ଅନ୍ତର୍ଗତ ତାରଙ୍ଗ ଗ୍ରାମଠାରେ ବିକ୍ରି ପାଇଁ ମୂଲ ଚାଲିଥିବା ବେଳେ ରିଆମାଳ ପୋଲିସ ଖବର ପାଇଥିଲା। ଥାନା ଅଧିକାରୀ ଗୋପବନ୍ଧୁ ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇ ମାଗୁଣୀ ଗଡ଼ନାୟକ ସଦଳବଳେ ଘଟଣାସ୍ଥଳରେ ପହଞ୍ଚିଥିଲେ। ମାତ୍ର ସେଠାରୁ ବେପାରୀ ଦ୍ୱୟ ସିନ୍ଦୁରପଙ୍କକୁ ଆଡ଼କୁ ଯାଉଥିବା ବେଳେ ଅଧିକ ତଥ୍ୟ ପାଇଁ ଗିରଫ ନ କରି ସେମାନଙ୍କୁ ପୋଲିସ ପିଛା କରିଥିଲା। ପରିଶେଷରେ ସିନ୍ଦୁରପଙ୍କଠାରେ 2 ବେପାରୀଙ୍କୁ ଗିରଫ କରାଯାଇଥିଲା। ରିଆମାଳ ପୋଲିସ କେସ୍ ନମ୍ବର 253ରେ ଏକ ମାମଲା ରୁଜୁ କରି ଛାନଭିନ ଆରମ୍ଭ କରିଛି। ତେବେ ଦେବଗଡ଼ ଜିଲ୍ଲାରେ ବିକ୍ରି ପାଇଁ ଆସିଥିବା ନେଇ ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଦେବଗଡ଼ରୁ ଶିବାଶିଷ ଶଙ୍କର, ଓଡ଼ିଶା ମୋବାଇଲ ଟିଭି।